ଅନୈତିକ ସମ୍ପର୍କ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିଲା ସ୍ୱାମୀ। ଏଭଳି ଘଟଣା ଘଟିଛି ରାଉରକେଲା ସହରର ଟାଙ୍ଗରପାଲି ଥାନା ଅନ୍ତର୍ଗତ ଫେଟକଲ ହାଟିନଟୋଲା ଅଞ୍ଚଳରେ। ସୂଚନା ମୁତାବକ, ସ୍ୱାମୀ ରାଇସିନ ମୁଣ୍ଡା ତା ନିଜ ସ୍ତ୍ରୀ ସବିତା ମୁଣ୍ଡାକୁ ଅନ୍ୟ ଏକ ବ୍ୟକ୍ତି ସହ ଦେଖିବାକୁ ପାଇଥିଲା। ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବା ପରେ ଅଭିଯୁକ୍ତ ସ୍ୱାମୀ ରାଇସନ ମୁଣ୍ଡା ତାର ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଦେଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଭିଯୁକ୍ତ ସ୍ୱାମୀ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କରିଲା, ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି।
ଘର ଲକ୍ ଥିଲା। ସେଠୁ ସେ ଏଠି ଶୋଇଥିଲା ଏଠି।
ଲାଠିକଟାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଶୋଇଥିଲା ହେଲେ ତା ଗୋଡ଼କୁ ମାରିଲି ମାରିଲି ତା ଘର ଆଣିଲି ନା ହେଲେ ଏମିତି ଖାଞ୍ଚିକି ଖାଞ୍ଚି ଦେଲି। ପିନ୍ଧିଥିଲା ଲୁଗା ଏମିତି ମାରିକି।
ଆଚ୍ଛା, ଠିକ ଅଛି।
ସେ ଦେଖେଇ।
ଠିକ ଅଛି, ସାଇନ୍।
ସେ ଦେଖେଇବ ଯେ।
ଠିକ ଅଛି, ଦିଅ, ସେଇଟା ମତେ
ଜିନିଷଟା ଆଣିବ ଯେ। ଆରେ ସମସ୍ତ ଭିତରେ ପଛେ ସେ କଣ କହିବ ସେ ଦେଖନ୍ତୁ।
ସାକ୍ଷୀ ଦେଲା, ସାକ୍ଷୀଟା ଦେଖିଲ?
ଟିକେ ଆସନ୍ତୁ, ସେ
ସାକ୍ଷୀ ଦି ଜଣ ଆସ।
ସାକ୍ଷୀ ରୁହନ୍ତୁ, ସେ ଦେଖିବେ।
ଆସ।